ସବୁଆଡ଼େ ହାଇ ଆଲର୍ଟ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସେନା ପର୍ଯ୍ୟନ୍ତ ସମସ୍ତେ ସଜାଗ। ତାଣ୍ଡବ ରଚିଛି ବାତ୍ୟା ବିପର୍ଯ୍ୟୟ। ଗୁଜରାଟରେ ତାଣ୍ଡବ ରଚିଛି ବାତ୍ୟା ବିପର୍ଯ୍ୟୟ। ସବୁଆଡ଼େ ହାଇ ଆଲର୍ଟ। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ଜାମନଗର, ଗିର୍ ସୋମନାଥ ଏବଂ ମୋରବି, ରାଜକୋଟ ଜିଲ୍ଲାରେ ବାତ୍ୟାର ବ୍ୟାପକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ତଥା ସେନା ପକ୍ଷରୁ ପୂର୍ବରୁ ବୈଠକ କରାଯାଇଥିଲା। ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟାର ଆଖି ଆଜି ସକାଳ 11ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିପାରେ। ତେବେ ଅଧରାତି ଯାଏଁ ଲ୍ୟାଣ୍ଡଫଲ୍ ଚାଲିଥିଲା ବେଳେ ଏହା ଧୀରେ ଧୀରେ ଦୁର୍ବଳ ହେବ ବୋଲି କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ବାତ୍ୟା ବିପର୍ଯ୍ୟୟ ସନ୍ଧ୍ୟା 6ଟା 30 ମିନିଟ୍ରୁ 7ଟା ମଧ୍ୟରେ ସୌରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ସେତେବେଳେ ପବନର ବେଗ ଥିଲା 115ରୁ 125 କିଲୋମିଟର। ତେବେ ଏହା ମଧ୍ୟରେ ଧୀରେ ଧୀରେ 140 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଥିଲା। ବାତ୍ୟାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 150ରୁ 200 ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ପଡ଼ିଛି। ଛଅଟି ପାୱାର ସବଷ୍ଟେସନ ବନ୍ଦ ଅଛି। 15ଟି ଜଳଯୋଗାଣ କେନ୍ଦ୍ରରେ ସମସ୍ୟା ଅଛି, କିନ୍ତୁ ସେଗୁଡ଼ିକ ଜେନେରେଟର ସେଟ୍ ଦ୍ୱାରା ବ୍ୟବହାର କରାଯାଇପାରିବ। ପରିସ୍ଥିତି ନିୟନ୍ତ୍ରଣରେ ଅଛି। ପ୍ରାୟ 180ରୁ 200 ଗଛ ଉପୁଡ଼ି ପଡ଼ିଛି। ସବୁ ଗଛକୁ ଧୀରେ ଧୀରେ ରାସ୍ତାରୁ ହଟାଯାଉଛି ଏବଂ ପଶ୍ଚିମ ରେଳବାଇର ସୁମିତ ଠାକୁରଙ୍କ ସୂଚନା ମୁତାବକ 23ଟି ଟ୍ରେନ୍କୁ ବାତିଲ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଏବଂ ସତର୍କତା ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ପଶ୍ଚିମ ତଟ ରେଳପଥର ଜଣେ ବରିଷ୍ଠ ଅଧିକାରୀ। Bureau report, MTC news.